ରାତି ଅଧରେ ଡକାୟତ ଗ୍ୟାଙ୍ଗ୍ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିବା ବେଳେ ଏଥିରେ 4 ଜଣ ଗ୍ରାମବାସୀ ଗୁରୁତର ଆହତ ହୋଇଛନ୍ତି। ସେପଟେ ଡକାୟତ ଗ୍ୟାଙ୍ଗର ଜଣେ ଯୁବକ ଧରାପଡ଼ିଥିବା ବେଳେ ତାକୁ ପୋଲିସ ଅଟକ ରଖିଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସୋର ଥାନା ନଦୀଗାଁ ପଞ୍ଚାୟତ ହରିଡ଼ାପଡ଼ା ଗ୍ରାମର ସୁଦାମଚରଣ ବାଉଲି ଶନିବାର ରାତିରେ 10ଟା ବେଳେ ପିତାକାଳିଆ ରାସ୍ତା ଦେଇ ଘରକୁ ଫେରୁଥିଲେ। ଏହି ସମୟରେ ପିତାକାଳିଆ ଛକ ନିକଟରେ ଥିବା ଏକ ପରିତ୍ୟକ୍ତ ଘର ନିକଟରେ ଲୁଚିଥିବା 7 ଜଣ ଡକାୟତ ତାଙ୍କୁ ଅଟକାଇଥିଲେ। ସୁଦାମ ସଙ୍ଗେ ସଙ୍ଗେ ତାଙ୍କ ମୋବାଇଲ ବାହାର କରି ତାଙ୍କ ଘର ପାଖ ଲୋକଙ୍କୁ ଫୋନ୍ କରି ଡାକିଥିଲେ। ଏ ବିଷୟରେ ଜାଣିବା ପରେ ଡକାୟତମାନେ ସୁଦାମଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ସେହି ସମୟରେ ଗ୍ରାମବାସୀ ସେଠାରେ ପହଞ୍ଚିବା ପରେ ସେମାନଙ୍କୁ ବି ଡକାୟତମାନେ ତେଲେଙ୍ଗା କଟୁରୀ, ଭୁଜାଲି ଓ ଛୁରୀରେ ଆକ୍ରମଣ କରିବା ସହିତ 2 ରାଉଣ୍ଡ ଫାଙ୍କା ଗୁଳି ଚଳାଇଥିଲେ। ତେବେ ଗ୍ରାମବାସୀମାନେ ଆକ୍ରମଣ କରିବା ପରେ କିଛି ସମୟ ପାଇଁ ଗ୍ରାମବାସୀ ଓ ଡକାୟତମାନଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ଶେଷରେ ଗ୍ରାମବାସୀଙ୍କ ଆକ୍ରମଣରେ ଭୟଭୀତ ହୋଇ ଡକାୟତମାନେ ସେଠାରୁ ଚମ୍ପଟ ମାରିଥିଲେ। ଏହି ଆକ୍ରମଣରେ 4 ଜଣ ଗ୍ରାମବାସୀ ଆହତ ହୋଇଥିବା ବେଳେ ସେମାନେ ଡକାୟତମାନଙ୍କ ମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର ପ୍ରଦ୍ୟୁମ୍ନ ସେନାପତିଙ୍କୁ କାବୁ କରିଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ବାଇକ୍ ସହ ମାରଣାସ୍ତ୍ର ଜବତ କରିବା ସହିତ ଡକାୟତ ଜଣଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି।
ମୁଁ ମୋ ଘରକୁ ଯାଉଥିଲି, ହଠାତ୍ ମୁଁ ଗଲା ଭିତରେ ମୋ ଗେଟ୍ର ଟିକେ ପୂର୍ବରୁ 6-7 ଜଣ ମୋତେ ଆଟାକ୍ କଲେ। ତାଙ୍କ ଭିତରେ ସେମାନେ ତେଲେଙ୍ଗା କଟିରେ ଯେତେବେଳେ ଗୁଡ଼େଇକି ମୋତେ ହାଣିବାକୁ ଚେଷ୍ଟା କଲେ, ତାପରେ ମୁଁ ମୋର ସାଙ୍ଗସାଥି ଫୋନ୍ କଲା ଭିତରେ ମୋ ମୁଣ୍ଡ ରିଭଲଭର ଲଗେଇଲେ। ମୋ ସାଙ୍ଗସାଥି ଆସିଲା ଭିତରେ 4-5 ଜଣଙ୍କୁ ସେମାନେ ହେଉଛି ଇଞ୍ଜୁର୍ଡ଼ କରିଦେଲେ, ମୋତେ ବି ଇଞ୍ଜୁର୍ଡ଼ କଲେ। ତେଲେଙ୍ଗା କଟିରେ ଗୁଡ଼େଇ ଗୁଡ଼େଇ ହାଣିଲେ। ତା ଭିତରେ ବୁଦ୍ଧିଆ, ମୋହନ 2 ଜଣଙ୍କୁ ମୁଁ ଚିହ୍ନିଛି, ଆଉ 6 ଜଣଙ୍କୁ ଚିହ୍ନି ନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।